ତ ଭ୍ୟାକେନ୍ସି ଆସିଛି ଡିପ୍ଲୋମା, ITI ଆଉ ବିଟେକ୍ ପିଲାଙ୍କ ପାଇଁ। ଯଦି ଏ ପଥରମାନଙ୍କରୁ ଆଇରନ୍ ବାହାର କରାଯାଏ, ତ କିଛି ବି ପ୍ରଫିଟ୍ ବଞ୍ଚିବନି, ଜମା 10% ଅଛି ଆଇରନ୍। ତ ଗାଇସ୍, ବହୁତ ଦିନ ହେବ ମୁଁ ଚେଷ୍ଟା କରୁଥିଲି ଗୋଟେ ମୋବାଇଲ ନେବା ପାଇଁ, କାହିଁକିନା ଗୋଟେ ମୋବାଇଲରେ କାମ କର। ତ ଏପଟେ ଗରମା ଗରମ ପୁରୀ ରେଡ଼ି। ଏ ମଣ୍ଡଳ ପୁରୀ ନେଇ ଖାଇବା। ଏଇଟା ହେଉଛି 90 ଡିଗ୍ରୀ କ୍ୟାମେରା। ତ ଏଇଟା ପ୍ରାୟ ସବୁଆଡ଼େ ବୁଲିକି ରେକର୍ଡ କରିପାରିବ। ତ କାମ ଚାଲିଛି ଭିତରେ, କିନ୍ତୁ ସଟର ବନ୍ଦ ଅଛି। ମୋତେ ବର୍ତ୍ତମାନ ଯିବା ପାଇଁ ପଡ଼ିବ ଅଫିସ୍ ପାଖକୁ। ସମୟ ବର୍ତ୍ତମାନ ସକାଳ 5:30। ତ ଆମ ସମସ୍ତଙ୍କ ଜୀବନର ପୁଣି ଆଉ ଗୋଟେ ନୂଆ ସକାଳର ଆରମ୍ଭ ହୋଇଯାଇଛି। ଆଉ ଏପଟେ ସକାଳୁ ସକାଳୁ ଆମ ଆନା ପଳେଇ ଆସିଲେଣି। ରାମ ରାମ ଆନା। आपको ठंडी नहीं लगता है? ସବୁଦିନ ଏକ୍ସରସାଇଜ କଲେ, ମର୍ଣ୍ଣିଂ ୱାକ୍ କଲେ, ତ ଆମ ପାଇଁ ଏଇଟା ହେଉଛି ଫାଇଦା କି ତ ଶୀତ ଦିନେ ସାରା ଦୁନିଆକୁ ଶୀତ କରିବ, ମାନେ ସମସ୍ତଙ୍କୁ ଶୀତ କରିବ, କିନ୍ତୁ ଯେଉଁ ମଣିଷ ଏକ୍ସରସାଇଜ କରେ ତାକୁ ଏତେ ଫରକ ପଡ଼ିବନି। ତ ଥଣ୍ଡା ଏବେ ହେଉଛି, ଏମିତି ନାହିଁ କି ଥଣ୍ଡା ହେଉନି। ତ ଆନା ଆମର ହାଫ୍ ପ୍ୟାଣ୍ଟରେ ତାଙ୍କର ଚଲେଇଛନ୍ତି। ତ ସକାଳ ୱାର୍କଆଉଟ୍ ତାଙ୍କର ଚଲେଇଛନ୍ତି। ଏବେ ସେ 5 ରାଉଣ୍ଡ ମାରିବେ। 5 ରାଉଣ୍ଡ ମାନେ କେତେ? ଲଗଭଗ 5 କିଲୋମିଟର। ତ ତାଙ୍କର ଚାଲିଲାଣି। ଆଉ ଏପଟେ ଆମକୁ ଗୋଟେ ଛୋଟ ପାଇପ୍ ମିଳିଯାଇଛି। ତ ଆଉ ଫୁଲ ଗଛରେ ପାଣି ଦେବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ତ ପାଇପ୍ଟା ଟିକେ ଛୋଟ ଅଛି, ଆଉ ଖଣ୍ଡେ ଦରକାର, କିନ୍ତୁ ମିଳିଯାଇଛି ପାଇପ୍ ଖଣ୍ଡେ। ଖଣ୍ଡେ ପାଇପ୍ ତ ମିଳିଯାଇଛି, ଆଉ ଟିକେ ଖୋଜାଖୋଜି କଲେ ଆଉ ଖଣ୍ଡେ ପାଇପ୍ ବି ମିଳିଯିବ। ତ ଏତେ ବଡ଼ କମ୍ପାନୀ, କେଉଁଠି ନା କେଉଁଠି ପାଇପ୍ ଖଣ୍ଡେ ପଡ଼ିଥିବ। ତାପରେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଡେଲି ଗଛରେ ପାଣି ଦିଆ ଚାଲିବ। ତ ପାଣି ଦିଆହେଲେ ଦେଖିବେ ବହୁତ ସାରା ଫୁଲ ଫୁଟିବ। ତ ଏବେ ପାଣି ଦିଆ ହେଉନି ବୋଲି ଗଛ ଏମିତି ଶୁଖା ଶୁଖା ଦେଖାହେଉଛି, ଫୁଲ ବି ଏତେ ଗଛରେ ନାହିଁ। ଦେଖିପାରୁଥିବେ, ସକାଳୁ ଫୁଲ ଭର୍ତ୍ତି ହେଇକି ରହେ ଗଛରେ। ଖାସ କରି ଇଏ ଗଛରେ ଅଧିକ ଫୁଲ ଫୁଟେ, ଏ ଗଛରେ ଫୁଲ ନାହିଁ। ତ ଚାଲନ୍ତୁ ଗାଈ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 5:37। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ମୋତେ ବର୍ତ୍ତମାନ ଜଲ୍ଦି ଜଲ୍ଦି ୱାର୍ମ ଆଉ ରନିଂ ଷ୍ଟାର୍ଟ କରିବା ପାଇଁ ପଡ଼ିବ, କାହିଁକିନା ମୁଁ ଏତେ ସମୟ ହେଲା ବାହାରକୁ ପଳେଇ ଆସିଲିଣି। ତ ଟିକେ ଟିକେ ଶୀତ ବି ଲାଗୁଛି, କାହିଁକିନା କୁହୁଡ଼ି ଟିକେ ଟିକେ ପଡ଼ୁଛି ନା। ତ ମୁଁ ଖାଲି ଦେହରେ ବି ପଳେଇ ଆସିଛି। ତ ୱାର୍ମ ଅପ୍ ଷ୍ଟାର୍ଟ କରିଦେଲେ ବଡ଼ି ଟିକେ ଗରମ ହେଇଯିବ। ମୋତେ ବର୍ତ୍ତମାନ ଯିବା ପାଇଁ ପଡ଼ିବ ଅଫିସ୍ ପାଖକୁ। ତ ସେଠି ଟମି ଶୋଇଥିବ, ତ ତାକୁ ଉଠେଇକି ତାକୁ ରନିଂ ବି କରିବାର ଅଛି ସକାଳୁ ସକାଳୁ। ତାକୁ ଯଦି ରନିଂ କରା ନହେବ, ସେ ଲେଜି ହେଇଯିବ ପୁରା। ଏପଟେ ଦେଖ, ଶୀତ ଏତେ ଜୋର ହେଉଛି କି ତ ସବୁ ସଟର ବନ୍ଦ ଅଛି। ଏଇଟା ହେଉଛି ବେ 4 ଫିଟଲିଂ। ତ କାମ ଚାଲିଛି ଭିତରେ, କିନ୍ତୁ ସଟର ବନ୍ଦ ଅଛି। ଏପଟ ବେ 3ରେ ବି ବନ୍ଦ ଅଛି, ଦେଖିପାରୁଥିବେ। ତ ଶୀତର ପ୍ରଭାବ ବହୁତ ଏଠି। ମୋତେ ଲାଗୁଛି ଟମି ସେଇଠି ଶୋଇଥିବ। ଏଇ ଦେଖ, ଉଠି ପଡ଼ିଲା। ରାମ ରାମ ଟମି। ଟମି, ଶୀତ କେମିତି ଲାଗୁଛି କହ, ଶୀତ କେମିତି ଲାଗୁଛି? ତ ଟମି ତ ରେଡ଼ି ହେଇଗଲା ତ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, ଆମେ ବି ଯାହା ବି ଟିକେ ଫାଷ୍ଟ ଅଛି ୱାର୍ମ ଅପ୍, ତାକୁ ସାରି ରେଡ଼ି ହେଇଯିବା ରନିଂ ପାଇଁ। ବର୍ତ୍ତମାନ ୱାର୍ମ ଅପ୍ ସରିଲା। ତ ବର୍ତ୍ତମାନ ଏ କୁହୁଡ଼ି ପାଇଁ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ ରନିଂ କରିବା, ତାପରେ ରେଜଲ୍ଟ ଦେଖିବା। ବର୍ତ୍ତମାନ ରନିଂ କମ୍ପ୍ଲିଟ୍ ହେଲା। ଟମି ଯାଇ ସେଠି ଅଛି। ଆଜି ଟମି ପଛରେ ପହଞ୍ଚିଲା। ତ ବାହାରେ ଦେଖିପାରୁଥିବେ କୁହୁଡ଼ି ପଡ଼ିଛି, ଥଣ୍ଡା ଲାଗୁଛି, କିନ୍ତୁ ରନିଂ ପରେ ତ ବଡି ରିଲାକ୍ସ, ମାନେ ଶୀତ ଏତେ ଜଣାପଡ଼ୁନି। ତ ଏକ୍ସରସାଇଜ ରହୁଛି, ଏଇଟା ଫାଇଦା ଆମ ଶରୀର ପାଇଁ। ଏପଟେ ଆଜି ବି ଅଫିସ୍ କ୍ୟାଣ୍ଟିନ୍ ସାଇଡ଼୍ରେ ଯେଉଁ ମନ୍ଦାର ଗଛ ସବୁ ଲାଗିଥିଲା, ତ ତା ଦେହରେ ବଢ଼ିଆ ସାରା ଫୁଲ ଫୁଟିଛି। ତ କିଛି ଫୁଲ ବି ଆମେ ନେଇଯିବା ଭଗବାନଙ୍କ ପୂଜା ପାଇଁ। ମୋତେ ଏତେ ସାରା ଫୁଲ ମିଳିଗଲା ସକାଳୁ ସକାଳୁ। ତ ଆଉ ଫୁଲ ଅଛି, ତ ଆଉ ଯେତିକି ଫୁଲ ଅଛି ସେ ଗଛରେ ଥାଉ। ସକାଳୁ ସକାଳୁ ଟମି ଦୌଡ଼ିଲା, ତ ଟମି ପାଇଁ ପଳେଇ ଆସିଲା ପାର୍ଲେଜି। ଟମି, ପାର୍ଲେଜି କ'ଣ ଖାଏଗା? ଟମିଠି ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରେ, ଯେଉଁଦିନ ସକାଳୁ ସେ ଦୌଡ଼ି ନଥିବ, ତାକୁ ବିସ୍କୁଟ ଦେଲେ ସେ ଜମା ଖାଇବନି, କୁନ୍ଥେଇବ, ଅଧା ଖାଇବ, ଛାଡ଼ିକି ପଳେଇବ। କିନ୍ତୁ ଯେଉଁଦିନ ସେ ବରାବର ଦୌଡ଼ିଥିବ, ତାକୁ ବିସ୍କୁଟ ଦିଆହେବ ମାନେ ସେ ସାଙ୍ଗେ ସାଙ୍ଗେ ଖାଇବ। ମାନେ ଗୋଟେ ପାର୍ଲେଜି 10 ଟଙ୍କିଆ ବିସ୍କୁଟ ଖାଇଲେ ଯଦି ଆମେ ତା ଦେହରେ ପାଣି ମିଶାଇ ଖାଇଦେବା, ଆମ ପେଟ ବି ପୁରିଯିବ। କିନ୍ତୁ ସେ ଯେଉଁଦିନ ଦୌଡ଼ିଥିବ, ପାର୍ଲେଜି ଗୋଟେ ଖାଇବ। ବିନୋଦ ଭାଇ ତାକୁ ସକାଳେ ଗୋଟେ ଦେଇଥିଲେ ମମ୍ସ ମ୍ୟାଜିକ୍ 5 ଟଙ୍କିଆ, ତାକୁ ଖାଇବ। ଏବେ ଆଉ ଯେଉଁମାନେ ଡ୍ୟୁଟି ତା ପାଇଁ କ'ଣ ଆଣିଥିବେ, ତାକୁ ବି ଖାଇବ। ଆଉ କ୍ୟାଣ୍ଟିନରେ ସକାଳେ ଏବେ ଯେଉଁ ବ୍ରେକଫାଷ୍ଟ ହେବ, ତା ଦେହରୁ ଯାହା ଇଟଲି କି ପୁଡ଼ି କି କ'ଣ ହେଇଥିବ ଆଜି, ତାକୁ ବି ଖାଇବ। ତ ଦୌଡ଼ିଲେ ଟମି ତାର ଠିକ୍ଠାକ୍ ଖାଇବା ଚାଲିବ, ସବୁ ଜିନିଷ ତାର ଠିକ୍ଠାକ୍ ଚାଲିବ। ଏପଟେ ଆମର ଫାଇନାଲି ସୁଶାନ୍ତ ଭାଇ ଆଉ ବିନୋଦ ଭାଇ ଡ୍ୟୁଟି ସରେଇ ପଳେଇ ଆସିଲେ। ଭାଇ, ଡ୍ୟୁଟି ସରିଲା ଏବେ?
ଥଣ୍ଡା ପ୍ରବଳ ଥଣ୍ଡା ଦେଖୁଛ, ଗୋଡ଼ରେ ଥଣ୍ଡା ହଉଛି।
ତ ଥଣ୍ଡା ବହୁତ ଜୋରେ ହେଉଛି, ଖାସ କରି ସୁଶାନ୍ତ ଭାଇକି ଅଧିକ, କାହିଁକିନା ସେ ବାହାରୁ ବାଇକ୍ ଆଣି ଆସୁଛନ୍ତି, ତ ତାଙ୍କୁ ଟିକେ ଅଧିକ ଥଣ୍ଡାର ସାମ୍ନା କରିବା ପାଇଁ ପଡ଼ୁଥିବ। ତ ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଟମିକି ଖାଇବାକୁ ଦେଇକି ଜିମ୍। ଦେଖ ସେ କେତେ ଜଲ୍ଦି ଖାଇବା କମ୍ପ୍ଲିଟ୍ କରି ମୋ ସହିତ ପଳେଇ ଆସିଲା। ତ ମୁଁ ବର୍ତ୍ତମାନ ଯାଉଛି ଜିମ୍। ତ ଭାବୁଥିଲି ଆଜି ଜିମ୍ ଯାଇନଥାନ୍ତି, କିନ୍ତୁ କହିଲି ନାଇଁ ଟିକେ ଯିବା, ତ ଯେତିକି ହଉ ଟିକେ ଡମ୍ବଲ୍ସ ଉଠେଇବା ଆଉ ଇଏ କରିବା। ଦେଖ ଇଏ ବି ମୋ ସହିତ ଆଉଛି ଜିମ୍। ଟମି ସବୁ ଫ୍ଲୋରକୁ ଯାଇପାରିବ, ତାକୁ ପରମିସନ୍ ଅଛି, ତ ତାକୁ କେହି କିଛି କହିବେନି। हो गया ଭାଇ ଜିମ୍? ହଁ। ତ ଚାଲନ୍ତୁ ଗାଇସ୍, ଆଉ ଲେଟ୍ କରିବାନି। ବାହାରେ ତ ଅଲମୋଷ୍ଟ ମୋର ସବୁ ସରିଯାଇଛି, ଆଉ ଟିକେ ଯାହା ଅଛି ତାକୁ ଜିମ୍ରେ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ ଗାଇସ୍, ଜିମ୍ରେ ଯେତିକି ମୋ ଦ୍ୱାରା ସମ୍ଭବ ତ ହେଇଗଲା ଟିକେ ଜିମ୍। ଆଉ ଏପଟେ ବାହାରେ ଦେଖିପାରୁଥିବେ ବଢ଼ିଆ କ୍ରିଷ୍ଟାଲ କ୍ଲିୟର ହେଇଗଲାଣି, ତ କୁହୁଡ଼ି ଧୀରେ ଧୀରେ କମିଗଲାଣି ବାହାରେ। କମ୍ପାନୀରେ ବର୍ତ୍ତମାନ ସବୁଆଡ଼େ ଲାଗିଯାଇଛି କ୍ୟାମେରା, ତ ଆପଣ ଯୋଉଠିକି ଯାଆନ୍ତୁ କ୍ୟାମେରା ଆପଣଙ୍କୁ ଦେଖୁଛି, ଦେଖିପାରୁଥିବେ। ଏଇଟା ହେଉଛି 90 ଡିଗ୍ରୀ କ୍ୟାମେରା, ତ ଏଇଟା ପ୍ରାୟ ସବୁଆଡ଼େ ବୁଲିକି ରେକର୍ଡ କରିପାରିବ। ତ ଏଠି ଗୋଟେ ଲାଗିଛି, ଆଉ ଏଠି ବି ଗୋଟେ ଲାଗିଛି, ଆଉ ତା ଠିକ୍ ଅପୋଜିଟ୍ ସାଇଡ଼୍ରେ ଗୋଟେ ଲାଗିଛି, ଦେଖିପାରୁଥିବେ। ତ ସବୁଆଡ଼େ କ୍ୟାମେରା। ତ ଏଇଠି ପାଖରେ ପାଖରେ ଲାଗିଛି ତିନିଟା, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ସେଠି। ତ ସକାଳୁ ସକାଳୁ ଏଠି ସମସ୍ତେ ଆମର ଛିଡ଼ା ହେଇ ପଡ଼ିଛନ୍ତି।
ଛିଡ଼ା ହେଇପଡୁନାହାନ୍ତି, ଏଇଟା ଗ୍ରୁପ ମିଟିଂ ହଉଛି ଖେଳ।
ସୁଶାନ୍ତ ଭାଇ ହେଲେ ଆମ ଓଡ଼ିଶାରୁ, ଇଏ ହେଲେ ବିଶ୍ୱଜିତ ଭାଇ। ବିଶ୍ୱଜିତ ଭାଇ आपका ୱେଷ୍ଟ ବେଙ୍ଗଲ।
वेस्ट बंगाल। हाय। ओ मैं आ रहा।
ରାଜେନ୍ଦ୍ର ଭାଇ ଓଡ଼ିଶା, ସୁଦାମ ଓଡ଼ିଶା, रोनाल्डो।
पाकिस्तान। ये पाकिस्तान। तमिलनाडु।
कौन सा स्टेट है?
तेलुगु है भाई।
ତେଲୁଗୁ। ଏଠି ଆନ୍ଧ୍ରପ୍ରଦେଶ। ଆଉ ଇଏ ହେଲେ ଆମ ରାଜୀବ ଲୋଚନ, ଇଏ ହେଲେ ଯାଜପୁର।
डोकाई।
ତ ଏଠି ମିଟିଂ ଚାଲିଛି ସକାଳୁ ସକାଳୁ। ତ ଏମାନଙ୍କୁ ଦେଖି ମତେ ଲାଗିଲା କି ଏଠି ଧୁନି ହଉଛି ବୋଲି, ଶୀତ ଯୋଉ ଭଳିଆ ହଉଛି, ଯେମିତି ଗାଁରେ ସମସ୍ତେ ଛିଡ଼ା ହେଇ ଧୁନି କରନ୍ତି, ମତେ ଲାଗିଲା ସେୟା। ମୁଁ ଆଇଲା ବେଳକୁ ମିଟିଂ ଚାଲିଛି କ'ଣ, କାଲି ହଉଛି ସଣ୍ଡେ। ତ ସଣ୍ଡେରେ ସୁଶାନ୍ତ ଭାଇ ହେରିକା କ'ଣ କରୁଛନ୍ତି କି ଜୁନିୟର ସିନିୟର ଗୋଟେ କ୍ରିକେଟ ମ୍ୟାଚ୍ ରଖିଛନ୍ତି। ମାନେ ଯେଉଁମାନେ ମ୍ୟାରେଜ କରିଛନ୍ତି ସେମାନେ ସବୁ ଆସୁଛନ୍ତି ସିନିୟରରେ, ଯେଉଁମାନେ ମ୍ୟାରେଜ କରିନାହାନ୍ତି ସେମାନେ ସବୁ ଜୁନିୟରରେ। ତ ଆମ କ୍ୟାପ୍ଟେନ୍ ହେଲେ ରାଜୀବ ଲୋଚନ। ତ ବେଟ୍ ଲାଗିଛି 2000 ଟଙ୍କା ଲେଖା। ତ ବର୍ତ୍ତମାନ ଆସିଗଲେ ଆମର ସିନିୟର ଟିମ୍ର କ୍ୟାପ୍ଟେନ୍। ଭାଇ, ତମ ଟିମ୍ କି ନେଇକି ଗେମ୍ ପ୍ଲାନିଂ ତମର କ'ଣ କ'ଣ ଅଛି ସେ ବିଷୟରେ ଟିକେ କୁହ।
ଗେମ୍ କାନୁନ ଭଲ ହବ ସବୁ, ଆଉ ଆମେ ଜିତିବୁ।
ନା ନା, ତମେ ସେ ରାଜେନ୍ଦ୍ର ଭାଇ କହୁଛି, ତମେ ଦେଖିକି କହ, ସେମିତି ହବନି।
ଆମେ ଜିତିବୁ, ଏକ ନମ୍ବର।
ମାନେ ମ୍ୟାଚ୍ ହାରିଲେ ତମକୁ 2000 ଟଙ୍କା ଦବା ପାଇଁ ପଡିବ, ଯଦି ମ୍ୟାଚ୍ ଜିତିବ ତାହେଲେ 2000 ଟଙ୍କା ତମେ ନବ।
ଆମେ ଜିତିଲେ ଆମେ 2000 ନେବୁ।
ହଁ। ତ ଠିକ ଅଛି, ଯଦି ତମେ ମ୍ୟାଚ୍ ହାରିଗଲ ସେ 2000 ଟଙ୍କା କ୍ୟାପ୍ଟେନ୍ ଯିଏ ହେଇଛି ସିଏ ଦବ, ସେ କଥା ତମେ ଜାଣିଛ ତ?
ପଇସା କାହିଁ ଦେବୁ ତମକୁ? କେତେଟା ଖେଳ?
ଆରେ ଭାଇ, ତମେ କ୍ୟାପ୍ଟେନ୍ ଖେଳ କେତେବେଳେ ଜାଣିନା? କାଲି ଏଇ ସକାଳେ ଖେଳ ହବ।
ସକାଳେ ଶୀତରେ ଯିବ ଖେଳିବାକୁ।
ତ ଗାଇସ୍ ଦେଖନ୍ତୁ, ଇଏ ହେଲା ଆମର ସିନିୟର ଟିମ୍ର କ୍ୟାପ୍ଟେନ୍। ତ ମଣିଷ ବାହା ହେଇସାରିଲା ପରେ ଧୀରେ ଧୀରେ ଯୋଉ ଦୁର୍ବଳ ହେଇଯାଏ, ତ ଦିଲ୍ଲୀପ ଭାଇ ହଉଛନ୍ତି ତାର ପ୍ରତିବିମ୍ବ। କହୁଛନ୍ତି ସକାଳୁ କଣ ଖେଳ ହବ। ଖେଳରେ ଦିଲ୍ଲୀପ ଭାଇ କି ଶୀତ?
ଟୁଇଷ୍ଟ ରଖିବୁ।
ଶୀତ କୁହୁଡ଼ି ପଡୁଛି, ଖେଳି ହବ, ବଲ ଧରି ହବ ଆଗେ।
ହଉ ହଉ, ଠିକ ଅଛି, ତମକୁ ଟିକେ ଟାଇମ୍ ଦିଆହବ। ଆଉ ସକାଳର ଯାହା ବି ନିତ୍ୟକର୍ମ ଥିଲା ତ ସବୁ ସରେଇ ମୁଁ ବାହାରି ପଡ଼ିଲି ନାସ୍ତା କରିବା ପାଇଁ। ଆଉ ଏପଟେ ଆମର ଦିଲ୍ଲୀପ ଭାଇ ନାସ୍ତା କରି ପଳେଇ ଆସିଲେଣି। ଭାଇ, କ'ଣ ହେଇଛି ଆଜି ଖାଇବା ପାଇଁ?
ପୁରୀ ହେଇଥିବ ଆଉ।
ପୁରୀ। ତ ଆଜି ସକାଳେ ହେଇଥିବ ପୁରୀ ଟମାଟୋ ରାଇସ୍। ତ ମୁଁ ବର୍ତ୍ତମାନ ତ ଏବେ ରନିଂ କରୁଛି, ତ ପୁରୀ ଖାଇବାଟା ମୋ ପକ୍ଷରେ ଠିକ୍ ହେବନି, କାହିଁକିନା ପୁରୀ ହେଉଛି ତେଲ ଜିନିଷ। ମୁଁ ଖାଇବି ବର୍ତ୍ତମାନ ଟମାଟୋ ରାଇସ୍ ଆଉ ଗୋଟେ କ'ଣ ସବଜି ହେଇଥିବ। ତ ଚାଲନ୍ତୁ ଯିବା, ଯାଇ ନାସ୍ତା କରିବା। ତ ଏପଟେ ଗରମା ଗରମ ପୁରୀ ରେଡ଼ି। ଏ ମଣ୍ଡଳ ପୁରୀ नहीं खाएगा, नहीं खाएगा, नहीं, ओनली राइस नहीं। बस बस बस। ସକାଳ ନାସ୍ତା ମୋର କମ୍ପ୍ଲିଟ୍ ହେଇଗଲା। ତ ସକାଳୁ ଯେତିକି ଜୋରେ ଶୀତ ଲାଗୁଥିଲା, ତ ବର୍ତ୍ତମାନ ଦେଖିପାରୁଥିବେ କେତେ ବଢ଼ିଆ ସେ ଖରା ପଡ଼ିଗଲାଣି, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଗାଇସ୍, ଯିବା ଯାଇ ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ ଦିନ 1। ତ ମୋର ହେଇଗଲା ବର୍ତ୍ତମାନ ଖାଇବା ଛୁଟି। ଆଉ ଗୋଟେ ପାର୍ସଲ ଆସିଛି, ମୁଁ ଅର୍ଡ଼ର କରିଥିଲି ଗୋଟେ ମୋବାଇଲ, ମୁଁ ବର୍ତ୍ତମାନ ଆସିଛି ନେବା ପାଇଁ। ମିଟୁ ମହାନ୍ତି ଭାଇ। ତ ଗାଇସ୍, ବହୁତ ଦିନ ହେବ ମୁଁ ଚେଷ୍ଟା କରୁଥିଲି ଗୋଟେ ମୋବାଇଲ ନେବା ପାଇଁ, କାହିଁକିନା ଗୋଟେ ମୋବାଇଲରେ କାମ କରି ଭିଡ଼ିଓ ଏଡ଼ିଟ୍ କରିବା ଟିକେ କଷ୍ଟ। ତ ଯାହା ହଉ, ଭଗବାନଙ୍କ କୃପା ଆଜି ହେଲା, ତ ଗୋଟେ ମୋବାଇଲ ମୋତେ ମିଳିଗଲା।
ତ ଚାଲନ୍ତୁ ଗାଇସ୍, ଯିବା, ଯାଇ ଲଞ୍ଚ କରିବା। ଏଠି ଗରମା ଗରମ ଲଞ୍ଚ ରେଡି, ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ହେଇଗଲା ଆମ ଡ୍ୟୁଟି ଛୁଟି। ତ ଏପଟେ ଯେଉଁ କାମ ଚାଲିଥିଲା, ତ ସେ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ, ସବୁ ପଥର ଭଙ୍ଗା ହେଇଗଲାଣି ସେ ପାଚେରୀ ସାଇଡ଼ରୁ। ତ ଆଉ ଟିକେ ଟିକେ ଅଛି, ଏ ବ୍ରେକରରେ ଭଙ୍ଗା ହେଉଛି। ମାନେ ଏତେ ଜୋର କାମ ଚାଲିଛି କି ନୂଆ ବ୍ରେକରଟା ଆସିଥିଲା, ସେ ବ୍ରେକର ବି ଖରାପ ହେଇଗଲା, ମାନେ ଏତେ ପଥର ଅଛି ଏଠି। ଏପଟେ ପାଚେରୀର ଏତେ ସାଇଡ଼ରୁ ସବୁ ପଥର କଟା ହେଇଯାଇଛି ବ୍ରେକିଂ ହେଇକି। ତ ଏ ଦୁଇଟା ଗଛ ଯେଉଁ ଓସ୍ତ ଗଛ ଅଛି, ମୋତେ ଲାଗୁଛି କେତେବେଳେ ଗଳି ପଡ଼ିବ। ଦେଖିପାରୁଥିବେ, ତା ମୂଳରେ କିଛି ବି ସପୋର୍ଟ ନାହିଁ। ଯାହା ବି ପଥର ତା ମୂଳରେ ଥିଲା, ସବୁ କଢ଼ା ହେଇଯାଇଛି। ପୁରା ପାଚେରୀ ସାଇଡ଼ରୁ ଏମିତି କଢ଼ା ହେଇ ଆଉଛି। ମୋତେ ଲାଗୁଛି ଏଠି ଗୋଟେ ୱାଲ୍ ଦବ କି କ'ଣ କମ୍ପାନୀ। ତ ଏଇ ଯେଉଁ ସାଇଡ଼ଟା ଏମିତି ଖୋଳା ହେବ, ତ ଇଏ ସାଇଡ଼ରେ ସବୁ ହୋମ୍ ପାଇପ୍ ପଡ଼ିବ। ସେ ଆଗରେ ଦେଖିପାରୁଥିବେ, ସବୁ ହୋମ୍ ପାଇପ୍ ରଖା ହେଇଛି। ତ ସେ ହୋମ୍ ପାଇପ୍ ଗୁଡ଼ା ପଡ଼ିବ ଏ ସାଇଡ଼ରେ, ତା ଭିତରେ ସବୁ କେବୁଲ୍ ଯିବ। କେବୁଲ୍ ଯିବା ପାଇଁ ସବୁ ହୋମ୍ ପାଇପ୍ ବିଛା ହେଉଛି। ତ ବହୁତ ସାରା କେବୁଲ୍ ଯିବ ତା ଭିତରେ। ତ ଏପଟେ ଯେଉଁ ନୂଆ ପ୍ରୋଜେକ୍ଟ କାମ ଚାଲିଛି, ତ ତା କେବୁଲ୍ ଯିବ ପୁରା ସେଠି ଯେଉଁ 33 କେବି ବର୍ତ୍ତମାନ ଲାଗିଯାଇଛି, ତାର କେବୁଲ୍ ପୁରା ଏଇ ଲାଇନ୍ରେ ସବୁ ଯିବ। ତ ଏଗୁଡ଼ା ସବୁ ଏମିତି ଖୋଳା ହେଇଛି କି ଏଗୁଡ଼ା ପାଣି ପଳେଇ ଆସିଲାଣି। ଆଉ ଏଇଠି ଗୋଟେ ବେଙ୍ଗ ବସିଛି, ଦେଖିପାରୁଥିବେ କେତେ ବଡ଼ ବେଙ୍ଗଟା। ତ ବର୍ତ୍ତମାନ ମୁଁ ମୋ ଟ୍ରାଇପଡ଼ ଲଗେଇ ତା ପାଖକୁ ନେବି କ୍ୟାମେରା, ଦେଖିବା ତା ରିଆକ୍ସନ୍ କ'ଣ ରହୁଛି। ତ ସେ ପୁରା ଅଛି ସେ ୱାଲ୍ ସାଇଡ଼୍ରେ, ଯେଉଁଠି ସବୁ ପଥର କଟା ହେଇଯାଇଛି ଆଉ ମଝିରେ ଅଛି ପାଣି। ସେ ତାର ଆରାମରେ ବସିଛି ସେଠି। ଦେଖିବା, ତା ପାଖକୁ ପୁରା କ୍ୟାମେରା ନେବା। ତ ଦେଖିପାରୁଥିବେ, ମୁଁ ପୁରା ତା ପାଖକୁ ନେଇ ଆସିଲି କ୍ୟାମେରା। ତାର ଆରାମରେ ବସିଛି, କିଛି ବି ରିଆକ୍ସନ୍ ନାହିଁ। ତାକୁ ଅଧିକ ବି ଡିଷ୍ଟର୍ବ କରିବା କିଛି ଠିକ୍ ହେବନି, କାହିଁକିନା ସନ୍ଧ୍ୟା ଟାଇମ୍। ତାର ଆରାମରେ ସେଇଠି ସେ ବସୁ। ଏପଟେ ସବୁ ନୂଆ ବ୍ରିକ୍ସ ପଳେଇ ଆସିଲାଣି। ତ ଏଇସବୁ ଯେଉଁ ଫାଉଣ୍ଡେସନ୍ କଟିଂ ହେଇଛି, ତ ତା ତଳେ ଦିଆହେବ ଏଇ ବ୍ରିକ୍ସ ଗୁଡ଼ା। ଏ ପଥର ସବୁ ହଟା ହେବ ଆଗେ ବକେଟ୍ରେ, ତାପରେ ଆରାମସେ ବଢ଼ିଆ ସେ ତା ତଳେ କଂକ୍ରିଟ୍ ହେବ, ତାପରେ ସେ ହୋମ୍ ପାଇପ୍ ପଡ଼ିବ ସବୁ। ଆଉ ଏପଟେ ଯେଉଁ ପୁରୁଣା LPG line ଯାଇଥିଲା, ତ ସେ ଭଲ ଭାବରେ ଖୋଲା ହେଇଯାଇଛି, ଦେଖିପାରୁଥିବେ। ଖାଲି ତା ଷ୍ଟାଣ୍ଡ ଗୁଡ଼ା ଏଠି ଅଛି। ଆଉ ଏଇ ଯେଉଁ ପଥର ସବୁ ଦେଖୁଛନ୍ତି, କଳା କଳା ପଥର, ତା ଦେହରେ 10% ରହୁଛି ଆଇରନ୍। ଯଦି ଏ ପଥର ମାନଙ୍କରୁ ଆଇରନ୍ ବାହାର କରାଯାଏ, ତ କିଛି ବି ପ୍ରଫିଟ୍ ବଞ୍ଚିବନି। ଜମା 10% ଅଛି ଆଇରନ୍, ତ ସେଥିପାଇଁ କମ୍ପାନୀ ଛାଡ଼ି ଦେଇଛି। ତ ବେଶୀ ବି ନାହିଁ, ଜମା ଏତିକି ଅଛି। ଏପଟେ ଦେଖ, ଏପଟେ ନର୍ମାଲ ମାଟି ଭଳିଆ ସବୁ, ତ ଏତିକି ଜାଗା ହିଁ ଅଛି। ତ ବର୍ତ୍ତମାନ ଏଇଟା ସଫା ହେଉଛି, ଏଇପଟଟା ସଫା ହେଇଗଲାଣି। ତ ଏଗୁଡ଼ା ସବୁ ଷ୍ଟୋର ବନା ହେବ, ତ ଏଗୁଡ଼ା ବି ସବୁ ସେମିତି ସଫା ହେବ। ମାନେ କେତେ 2 ଫୁଟ ଲେଖା ସବୁ ଖୋଳା ହେଇକି କ୍ଲିଅର କରାହେଉଛି। ତ ଏ ଯେଉଁ ଗ୍ୟାସ୍ର ଆଙ୍ଗେଲ ଗୁଡ଼ା ଅଛି, ଏଗୁଡ଼ା ବି ଉଠିଯିବ। ଆଉ ଏଠି ଆମର ଦୁଇ ଜଣ ଭାଇ କାମ କରୁଛନ୍ତି। किधर है आपका घर?
झारखंड है।
झारखंड है। आपका ड्यूटी कितना बजे से कितना बजे?
हम लोग का ड्यूटी
8 बजे से कभी 9 बजे, 9 बजे रात तक करते हैं।
तो वो ओवर टाइम का पैसा मिलता है ना?
खाना भी मिलता है।
खाना मिलता है। अच्छा भाई, ठीक है भाई। ତ ଚାଲନ୍ତୁ, ପଇସା ପାଇଁ ମଣିଷ କ'ଣ କ'ଣ ଆସି ବାହାରେ କରୁଛି। ତ ଘରବାଲା ତ ଜାଣୁଛନ୍ତି ନାହିଁ, ବାହାରକୁ ଯାଇଛନ୍ତି କମେଇବା ପାଇଁ। ତ ମଣିଷ କେମିତି କମଉଛି, ଯେଉଁମାନେ କମଉଛନ୍ତି କେବଳ ସେଇମାନେ ହିଁ ଜାଣିଥିବେ। ତ କେତେ କଷ୍ଟ ସମସ୍ତେ କରୁଛନ୍ତି। ଆଉ ଏପଟେ ଯେଉଁ ନୂଆ ପ୍ରୋଜେକ୍ଟର କାମ ଚାଲିଛି, ତ 9ଟା ଯାକେ ତ ଚାଲିଥିଲା। ଏବେ ମୋ ଦେଖିବାରେ, ମୁଁ ଥରେ ରାତି 1ରେ ଉଠିଥିଲି, 1ରେ ଦେଖିଲା ବେଳକୁ କାମ ଚାଲିଛି। ମାନେ ଭାବ କେଉଁ ଭଳିଆ ମାନେ ତାଙ୍କ ଟାର୍ଗେଟ୍ ଅଛି କେତେ ଜଲ୍ଦି ସରିବା ପାଇଁ। ଆଉ ଏପଟେ ଆମର ସୁଦାମ ବାହାରି ପଡ଼ିଲେ ଡ୍ୟୁଟି। କେଉଁ ସିଫ୍ଟ?
ଭାଇ, ନାଇଟ୍। ଆଉ
ଆଉ ବ୍ୟାଡମିଣ୍ଟନ କ'ଣ ହେଲା ମ୍ୟାଚ୍?
ହାରିଗଲେ ଆଉ।
ଏତେ ମାନେ ଖୁସିରେ କ'ଣ ଭାଇ? ହଁ, ଜିତ୍ ହାର ତ ଲାଗିଛି ଆଉ ନା କ'ଣ? ଆହୁରି ଅଛି ଫୁଟବଲ।
ହଁ।
ହଁ, ହଉ।
ଟ୍ରାଏ କରିବା ଆଉ।
ହଁ, ଆରାମସେ ଯାଅ। ଖେଳରେ ତ ଜିତ୍ ହାର ଲାଗି ରହିବ, ତା ପାଇଁ କିଛି ନାହିଁ। ତ ବର୍ତ୍ତମାନ କମ୍ପାନୀରେ ଚାଲିଛି ବ୍ୟାଡମିଣ୍ଟନ। ତ ବ୍ୟାଡମିଣ୍ଟନରେ ମୁଁ ପାର୍ଟିସିପେଟ୍ କରିନି। କରିନି କ'ଣ, ଖେଳେ ସେମିତି ଟିକେ ଟିକେ, ତ ଏତେ ଭଲସେ ମୋତେ ଖେଳ ଆସେନି। ଫିର୍ ବି କରିଦେଲେ ହେଇଥାନ୍ତା, କିନ୍ତୁ କରିନି। ସୁଦାମର ଥିଲା କାଲି ମ୍ୟାଚ୍, ସେ ହାରି ଯାଇଛି। ତ ତାପରେ ଆସୁଛି ଫୁଟବଲ। ତ ଫୁଟବଲ ବହୁତ ଜବରଦସ୍ତ ହେବ। ଫୁଟବଲ ସରିଲା ପରେ ତାପରେ ମାନେ ସବୁ ଯେଉଁ ଖେଳ ହେଇଛି, ତାର ୱିନର ମାନଙ୍କୁ ସବୁ ଦିଆହେବ, ପ୍ରାଇଜ୍ ଦିଆହେବ, ଟ୍ରଫି ଦିଆହେବ। ସେ ଗୋଟେ ଫଙ୍କସନ୍ ଟାଇପ୍ର ହେବ। ଆଉ ସମୟ ବର୍ତ୍ତମାନ 8ଟା 22। ତ ଯେଉଁମାନେ ନାଇଟ୍ ସିଫ୍ଟ ଡ୍ୟୁଟି ଯାଇଥିଲେ, ତାଙ୍କ ପାଇଁ ଯେଉଁ ଖାଇବା ଯାଇଥିଲା ଟ୍ରଲିରେ, ତ ଟ୍ରଲି ବର୍ତ୍ତମାନ ପଳେଇ ଆସିଲା। ଆଉ ଏପଟେ ନ୍ୟୁ ପ୍ରୋଜେକ୍ଟର କଲମ କାମ ଆଜି ସେପଟରେ ଚାଲିଛି। ତ ଯେଉଁପଟେ ଆମ କମ୍ପାନୀ ସେପଟେ ଚାଲିଛି, ଏପଟ କାମ ପ୍ରାୟ ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏପଟେ କ୍ୟାଣ୍ଟିନ୍ ଆଗରେ ଦେଖିପାରୁଥିବେ, ତ ବହୁତ ସାରା ପାଣି ପଳେଇ ଆସିଛି। ତ ମୋତେ ଲାଗୁଛି କାଲି ସଣ୍ଡେ ବୋଧେ ପାଣିବାଲାଙ୍କର ଛୁଟି, ତ ସେଥିପାଇଁ ଏତେ ସବୁ ଦେଇ ଦେଇଛନ୍ତି। ତ ଆଉ ଗୋଟେ ବି ରିଜିନ୍ ଅଛି କି ଏତେ ସାରା ଯେଉଁ ପାଣି ଆସିଛି, ତ ଏ ପ୍ରୋଜେକ୍ଟ କାମ ହେଉଛି, ଇଏ ଲୋକ ବି ଆସି ଏଇଠି ପିଉଛନ୍ତି ପାଣି, ତ ସେଥିପାଇଁ ଏତେ ସାରା ପାଣି ସବୁ ଷ୍ଟକ୍ ରହୁଛି କ୍ୟାଣ୍ଟିନ୍ ଆଗରେ। ଆଉ ଏପଟେ ସମସ୍ତେ ବସି ବର୍ତ୍ତମାନ ଖାଉଛନ୍ତି। ତ ଭେଜ୍ରେ ହେଇଛି ରୁଟି, ଏଇଟା ମୋଟା ରାଇସ୍, ପତଲା ରାଇସ୍, ଡାଲି, ଆଉ ଏଇଠି ଗୋଟେ ସୋୟାବିନ୍ର ସବଜି, ଏଥିରେ ପାମ୍ପଡ଼। ରାତି ଖାଇବା ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ଖାଇସାରି ମୁଁ ଯେତେବେଳେ ଗଗଲେସ୍ ପିନ୍ଧି ବସିଲି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, ମୋର ମନେ ପଡ଼ିଲା କି ଭ୍ୟାକେନ୍ସି ଅପଡ଼େଟ୍ ଆସିଛି ଆଉ ମୁଁ ଦେଇନି। ତ ମୁଁ ସାଙ୍ଗେ ସାଙ୍ଗେ ଡାଏରୀରେ ଲେଖିଲି, ଧରିକି ପଳେଇ ଆସିଲି ଅଫିସ୍ ପାଖକୁ। ତ ଜିମ୍ ଯାଇଥିଲେ ଭଲ ହେଇଥାନ୍ତା, କାହିଁକିନା ଜିମ୍ ହେଉଛି ଆମ ରୁମ୍ ପାଖରେ, କିନ୍ତୁ ଜିମ୍ ଭିତରେ କ'ଣ କହିଲ, ମାନେ ଭଏସ୍ଟା ଇକୋ ହେଇଯାଉଛି। ତ ସେଥିପାଇଁ ଅଫିସ୍ ପାଖକୁ ପଳେଇ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଭ୍ୟାକେନ୍ସି ଆସିଛି ଡିପ୍ଲୋମା, ITI ଆଉ ବିଟେକ୍ ପିଲାଙ୍କ ପାଇଁ। ତ ଯେଉଁଟା ଆସିଛି ମୁଁ ସେଇଟା ଦେଉଛି ଅପଡ଼େଟ୍। ବର୍ତ୍ତମାନ ଯେଉଁ ନୂଆ ପ୍ରୋଜେକ୍ଟ ଚାଲିଛି, ତ ତା ପାଇଁ ସବୁ ପିଲା ନେଉଛି ଏବେ। ତ ସାଙ୍ଗେ ସାଙ୍ଗେ ପୋଷ୍ଟିଂ ହେଇଯାଉଛି। ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍ କେବଳ ସେଇମାନେ ଆପ୍ଲାଏ କରିବ। ତ ଅଲଗା ପିଲାମାନେ ଜମା ବି କରିବନି, ନହେଲେ ତମ ଲେବୁଲରେ ଯେତେବେଳେ ଭ୍ୟାକେନ୍ସି ବାହାରିବ ତମ ରିଜ୍ୟୁମ୍ ସେତେବେଳେ କେହି ଦେଖିବେନି। କାହିଁକିନା ଏମିତି ବି ବହୁତ ଭାଇ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ମାନେ ସେ ଫାଷ୍ଟରୁ ଆପ୍ଲାଏ କରିଛନ୍ତି କିନ୍ତୁ ତାଙ୍କର ହେଇପାରୁନି। ତାଙ୍କର କ'ଣ ସେମାନେ ଭୁଲ କରିଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ତାଙ୍କ ପୂର୍ବରୁ ଭାଇମାନେ ଆପ୍ଲାଏ କରିକି ତାଙ୍କର ସିଲେକ୍ସନ୍ ହେଇଗଲାଣି, ସେ ଏଇଠି ଅଛନ୍ତି। ତାଙ୍କ ଫିଡ଼ବ୍ୟାକ୍ ମୁଁ ଆପଣମାନଙ୍କୁ ଦେବି ଭିଡ଼ିଓରେ, କେଉଁ କେଉଁ ଭାଇମାନେ ଆମ ଭିଡ଼ିଓ ଦେଖି ଆସିଛନ୍ତି। ତ ମୁଁ କହିବି ସେ କେମିତି ଆସିଲେ ବି କହିବି। ତ ସେ ଭୁଲ ଜମା କରିବନି। ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍ କେବଳ ସେଇମାନେ ଆପ୍ଲାଏ କରିବ। ତ ଚାଲନ୍ତୁ କ'ଣ ଆସିଛି ଭ୍ୟାକେନ୍ସି। ସମୟ ବର୍ତ୍ତମାନ ହେଇଗଲାଣି 9:50 ରାତି। ତ ଥଣ୍ଡା ବି ଲାଗୁଛି, ବଟ୍ କିଛି ନାହିଁ। ତ ଭ୍ୟାକେନ୍ସି ଆସିଛି inspector and senior inspector NDE। ତ ସିଏ ମାଗିଛି bachelor's degree, diploma, ITI with 2.5 years of experience in the NDE and NDT field। ମାନେ 2 ବର୍ଷରୁ 5 ବର୍ଷ ଏକ୍ସପିରିଏନ୍ସ ଥିବା ତୁମ ପାଖରେ ନିହାତି ଆବଶ୍ୟକ। ଇଏ ଭ୍ୟାକେନ୍ସି ରିକ୍ୱାରମେଣ୍ଟ ଅଛି mandatory NDE level LL certification, UT, MT, PT and VT। ତ ଏଇ ସବୁ ରିକ୍ୱାରମେଣ୍ଟ ଅଛି। ତ ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍, ଭ୍ୟାକେନ୍ସି ଯେଉଁ ଅପଡେଟ୍ ଦିଆହେଇଛି ତାକୁ ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣମାନେ ଜବ୍ ପାଇଁ ଏଲିଜିବୁଲ୍, ଜମା ବି ଲେଟ୍ କରନି, ଜଲ୍ଦି ଜଲ୍ଦି ଆପ୍ଲାଏ କର। କାହିଁକିନା ମୁଁ ଯେମିତି କହିଲି, ନ୍ୟୁ ପ୍ରୋଜେକ୍ଟ କାମ ଯେଉଁ ଚାଲିଛି, ତ ସାଙ୍ଗେ ସାଙ୍ଗେ ପୋଷ୍ଟିଂ ନେଉଛି। ଆଗକୁ ଆହୁରି ବହୁତ ସାରା ଭ୍ୟାକେନ୍ସି ବାହାରିବ। ତ ସବୁ ଷ୍ଟୋର କାମ ବର୍ତ୍ତମାନ ହେଉଛି, ତ ସବୁ ପୋଷ୍ଟରେ ଭ୍ୟାକେନ୍ସି ବାହାରିବ, ଜମା ବି ବ୍ୟସ୍ତ ହୁଅନି। ତ କମ୍ପାନୀ ବହୁତ ବଢ଼ୁଛି, ମାନେ ଯେତିକି ବଢ଼ିବା କଥା ତାଠୁ ବହୁତ ବଢ଼ୁଛି। ତ ବହୁତ ବଡ଼ ପ୍ଲାଣ୍ଟ ହେଉଛି, ସିଏ ପ୍ଲାଣ୍ଟ ପାଇଁ ବି ଆହୁରି ତା ସାଇଡ଼୍ରେ ସବୁ ପ୍ଲାଣ୍ଟ ହେଉଛି ଆଉ କ୍ୱାର୍ଟର୍ସ ବି ହେଉଛି। ଆମର ଯେଉଁଠି ଗାର୍ଡେନ୍ ବର୍ତ୍ତମାନ ଅଛି ଏଇପଟ ସାଇଡ଼୍, ତ ମୋ ଅଫିସ୍ ଅଛି ଏଇପଟ ସାଇଡ଼୍ଟା ହେଉଛି ଗାର୍ଡେନ୍, ଦେଖିପାରୁଥିବେ। ତ ମୋ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ସେ ଗାର୍ଡେନ୍ ସାଇଡ଼୍ରେ ବର୍ତ୍ତମାନ ପୁଣି କ୍ୱାର୍ଟର୍ସ ତିଆରି ହେଉଛି। ତ ଏତେ ବଡ଼ କ୍ୱାର୍ଟର୍ସ ଅଛି ସେଠି, ପୁଣି କ୍ୱାର୍ଟର୍ସ ବି ତିଆରି ଚାଲିଛି। ତ ବହୁତ ସାରା ପୋଷ୍ଟିଂ ନେବ, ତ ସମସ୍ତେ ରେଡ଼ି ହେଇକି ରୁହ। ଯେଉଁ ପୋଷ୍ଟରେ ଭ୍ୟାକେନ୍ସି ବାହାରୁଛି, ଯେଉଁମାନେ ଇଲିଜିବୁଲ୍ ସେଇ ପୋଷ୍ଟ ପାଇଁ, କେବଳ ସେଇମାନେ ହିଁ ଆପ୍ଲାଏ କର। ଆପ୍ଲାଏ କର, ଷ୍ଟୋରରେ ବାହାରିଲେ ଷ୍ଟୋର କର, ମେକାନିକାଲରେ ବାହାରିଲେ ମେକାନିକାଲ, ଇଲେକ୍ଟ୍ରିସିଆନ୍, ମାନେ ଯେଉଁଥିରେ ବାହାରୁଛି, ସେଫ୍ଟିରେ ବାହାରିଲେ ସେଫ୍ଟି। ତ ଯେଉଁମାନେ ଏଲିଜିବୁଲ୍ ସେଇମାନେ କେବଳ କର। ଦେଖିବା, ଥରେ ହେଲାନି ଦୁଇଥର ତିନିଥର ଟ୍ରାଏ କର। ଦେଖ, ମାନେ ତମେ ଭାବୁଥିବ ନାଇଁ କ'ଣ ପାଇଁ ମୁଁ ଆପ୍ଲାଏ କଲି, ମୋତେ କିଛି ରିପ୍ଲାଏ ଆସିଲାନି। ତମେ ଆପ୍ଲାଏ କରୁନା, କେତେ ପିଲା ଆପ୍ଲାଏ କରୁଛନ୍ତି। ତ ଏତେ ବଡ଼ କମ୍ପାନୀ, ଏତେ ସାରା ଫାସିଲିଟି ରହୁଛି, ତ ବହୁତ ସାରା ପିଲା ଆପ୍ଲାଏ କରିଥିବେ, ତ ତାଙ୍କ ଭିତରୁ ସିଲେକ୍ସନ୍ ହେଉଥିବେ ପିଲା। ତ ଆମେ ଖାଲି ଆମକୁ କହିବା ଆମେ ହେଉଛେ ବେଷ୍ଟ, ସେଇଟା ନୁହଁ, ଆମଠୁ ବି ବେଷ୍ଟ ଥିବେ। ତ ଆମେ ଚେଷ୍ଟା କରିବା ସବୁବେଳେ ଆମ ନିଜ ବେଷ୍ଟ ଦେବା ପାଇଁ। ତ ଆମେ ନିଜକୁ ଭାବିଦେବା ଯେ ନାଇଁ ମୁଁ ହେଉଛି ସବୁଠୁ ବେଷ୍ଟ, ତ ସେଇଟା ଭୁଲ। ଆମେ ଚେଷ୍ଟା କରିବା ବେଷ୍ଟ ଦେବା ପାଇଁ, ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ିଦେବା। କିଛି ନାହିଁ, ଆପ୍ଲାଏ କରି ଚାଲ। ଯାହା ବି ଭ୍ୟାକେନ୍ସି ଅପଡେଟ୍ ଆସିବ ମୋ ପାଖକୁ, ମୁଁ ଆପଣମାନଙ୍କୁ ଦେବି। ତ ଆପ୍ଲାଏ କେମିତି କରିବ? ତ ସେମ୍ ମେଲ୍ ID। ତ ଏଇଠିକାର ଭ୍ୟାକେନ୍ସିଟା ହିନ୍ଦୁପୁରର, apply now srinivas.b@pksteels.com। ତ ମୁଁ ଡିସପ୍ଲେରେ ଦେଇଦେଉଛି, ତ ଦେଖିକି କର, ନହେଲେ ମୁଁ ପିନ୍ କରିଦେଉଛି, କମେଣ୍ଟରେ ପିନ୍ କରିଦେଉଛି। ତ ସେଠୁ ଦେଖିକି ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍ ଜଲ୍ଦି ଜଲ୍ଦି ଆପ୍ଲାଏ କର। ତ ଜମା ବି ଆଉ ଲେଟ୍ କରନି, ଆଗକୁ ଯାହା ବି ଭ୍ୟାକେନ୍ସି ଅପଡେଟ୍ ଆସିବ ମୁଁ ଦେବି। ମୋତେ ଜୋରେ ଶୀତ ଲାଗିଲାଣି। ତ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।